ଆମେ ଛୋଟ ଜାତି ବୋଲି, ଅଛୁଆଁ ଅଜାତି ବୋଲି ଆମେ କ'ଣ ମଣିଷ ନୁହଁ? ଆମର ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। କେଶବ ବଡ଼ ପଣ୍ଡାର ଝିଅ ଗୋଛେଇତ ଘରର ବୋହୂ ହବ। କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅନ୍ତୁ। କହ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ। ତୁ କେଶବ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଏ ଦିନ ଗୋଛେଇତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟୀ, ମୁଁ କ'ଣ କରିବି? ଏ ଘରେ ବୋହୂ ହୋଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟୀ, ମୁଁ କ'ଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାহ ଚିନ୍ମୟୀ ବାହ, ଏତେ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଏ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ତାଙ୍କ ମାନ ସମ୍ମାନ ନିଲାମ।